ରୋଜଗାର ଯୋଗାଉଛି ସର୍ଗି ଫୁଲ। କୋରାପୁଟ ଜିଲ୍ଲାରେ ଘଞ୍ଚ ଜଙ୍ଗଲ, ଯେଉଁଠାରେ ଭରି ରହିଛି ବିଭିନ୍ନ କିସମର ଗଛ। ସେଗୁଡ଼ିକ ମଧ୍ୟରୁ ଶାଳ ଗଛ ଅନ୍ୟତମ। ଶାଳ ଗଛରେ ଖରାଦିନେ ଫୁଲ ଧରେ। ଏହି ଫୁଲକୁ ଆଦିବାସୀ ଭାଷାରେ ସର୍ଗି ଫୁଲ କୁହାଯାଏ।
ଏହି ଫୁଲକୁ ସାଉଁଟିବା ପାଇଁ ଆଦିବାସୀ ମହିଳା ଓ ଯୁବତୀମାନେ ପ୍ରତିଦିନ ଭୋରରୁ ଜଙ୍ଗଲକୁ ଯାଇଥାନ୍ତି। ଏହି ଫୁଲକୁ ଜଙ୍ଗଲରୁ ଆଣିବା ପରେ ନିଆଁରେ ପୋଡ଼ିଥାନ୍ତି। ନିଆଁରେ ଫୁଲର ସବୁ ପତ୍ର ପୋଡ଼ିଯିବା ପରେ ଫଳକୁ ଖରାରେ 2ରୁ 4 ଦିନ ଶୁଖାଇଥାନ୍ତି ଏବଂ ଫଳ ଶୁଖିଯିବା ପରେ ଦୋକାନ ବଜାରରେ ଏହାକୁ କିଲୋ ପ୍ରତି 12ରୁ 15 ଟଙ୍କା ଯାଏଁ ବିକ୍ରି କରିଥାନ୍ତି ମହିଳାମାନେ। ବର୍ତ୍ତମାନ ଏହି ସରଗି ଫୁଲର ଚାହିଦା ଏତେ ପରିମାଣରେ ବଢ଼ିଯାଇଛି ଯେ ଏହି ଫୁଲକୁ ଗୋଟାଇବା ଲାଗି ଭୋରରୁ ଆଦିବାସୀ ମହିଳା ଓ ଯୁବତୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଖରା ଋତୁରେ ମହିଳା ଏବଂ ଯୁବତୀଙ୍କ ପାଇଁ ଏହି ସରଗି ଫୁଲ ରୋଜଗାରର ଏକ ମାଧ୍ୟମ ବୋଲି ପରିଲକ୍ଷିତ ହେଉଛି। ରିପୋର୍ଟ, କୋରାପୁଟରୁ ସରୋଜ କୁମାର ଲେଙ୍କା, ଜିଲ୍ଲା ଖବର।